ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସତ୍ୟପଥର କାହାଣୀରେ ଆମେ ଯିବା ଶୁଣିବା ଆଜି ସଂକଳ୍ପର ଶୁଭ ପରିଣାମ। ସେ ସଂକଳ୍ପ କ'ଣ? ହୁଏତ ଆପଣ ଭଲ ମଣିଷ ହେବା ପାଇଁ ସଂକଳ୍ପ କରିପାରନ୍ତି, ଜୀବନରେ କିଛି ମହାନ କାମ କରିବା ପାଇଁ ସଂକଳ୍ପ କରିପାରନ୍ତି। ଇଏ ହେଉଛି ଗୋଟିଏ ସଂକଳ୍ପ। ଆଜି ସେଇ ସଂକଳ୍ପରୁ ଆସିବା ସଂକଳ୍ପର ଶୁଭ ପରିଣାମ। ଗୋଟିଏ ଶାଢ଼ୀ ଫେରିବାଲା, ସେ ସଂକଳ୍ପ କଲା ଯାଇକି ଯେ ମୁଁ ଗୋଟେ ଭଲ ମଣିଷ ହେବି। ତା ସଂକଳ୍ପ ଦ୍ୱାରା ସେ କେମିତି ଗୋଟେ ଖରାପ ରାସ୍ତାରେ ଯାଉଥିବା ପିଲାକୁ ସେ ସଂକଳ୍ପ କରି ତାକୁ ଭଲ ବାଟକୁ ନେଇ ଆସିଲା, ସତ୍ୟ ପଥେ ଦେଖେଇଲା। ତୁ ଭାବିବୁ, ଆରେ ଫେରିବାଲା ବି ଲୁଗା ଫେରି ଫେରି କରି ବୁଲୁଛି, ସିଏ ପୁଣି କାହାକୁ ସତ୍ୟ ପଥ ଦେଖାଉଛି। କିନ୍ତୁ ଏ କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଲେ ତୁ ନିଶ୍ଚିତ ଜାଣିପାରିବୁ ଯେ ଜୀବନରେ ଫେରିବାଲା ହେଲେ ବି ତା ପାଖରେ ବି ସଂକଳ୍ପର ଶୁଭ ପରିଣାମ, ଅବାଟକୁ ଯାଉଥିବା ପିଲାକୁ କେମିତି ବାଟକୁ ନେଇ ଆସିଲା। ଆଜି ଏଇ କଥା ଉପରେ ଶୁଣିବା।
ହଉ ଆଜ୍ଞା, ଶୁଣାନ୍ତୁ।
ଜଣେ ଫେରିବାଲା ବୁଲି ବୁଲିକିରି ଲୁଗା ବିକେ, ଲୁଗା ଫେରି କରେ। ଥରେ ସିଏ ଏ ଲୁଗା ବିକିବାକୁ ଯାଇଛି, ଗୋଟିଏ ଜାଗାରେ ଗାୟତ୍ରୀ ଯଜ୍ଞ ଚାଲିଛି। ସେ ଯଜ୍ଞରେ ଦୀକ୍ଷା ଦିଆହେଉଛି। ଏଇଠି ଇଏ ଫେରିବାଲା ଜଣକ ଚିନ୍ତା କଲେ, ଯାଇ ସେଇଠି ପହଞ୍ଚିଲେ। କହିଲେ, କି ଦୀକ୍ଷା ଲୋକମାନେ ନେଉଛନ୍ତି, କ'ଣ ତୁମେ ସଂକଳ୍ପ କରୁଛ? ସଂକଳ୍ପ କଲେ କ'ଣ ହେବ? ଠିଆ ହେଲେ ଟିକେ, କହିଲେ, ବିନା ଦୀକ୍ଷାରେ ଆପଣ କ'ଣ ଯଦି ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଦୀକ୍ଷା ନିଅନ୍ତୁ। କହିଲେ, ଦୀକ୍ଷା ନ ନେଇକିରି କ'ଣ କେହି ଚାହିଁଲେ ଗାୟତ୍ରୀ ମନ୍ତ୍ର ଜପ କରିପାରିବନି? କହିଲେ, ପାରିବ। ଯେମିତି ବିନା ନାଁ ଲେଖେଇକିରି ସ୍କୁଲରେ ପାଠ ପଢ଼ା ହେଉଛି, ଠିକ୍ ସେମିତି। କହିଲେ, ଠିକ୍ ଅଛି ତାହେଲେ। ଠିଆ ହେଇକିରି ଦେଖିଲେ କ'ଣ ସବୁ ଲୋକମାନେ କରୁଛୁ। ଗୋଟିଏ ସମୟରେ ସମସ୍ତଙ୍କ ହାତରେ ଅକ୍ଷତ ପୁଷ୍ପ ଦିଆହେଲା, ସଂକଳ୍ପ କରିବେ। ଯିଏ ଆସିଛନ୍ତି ଯଜ୍ଞ କରିବା ପାଇଁ ଯାଜ୍ଞିକ, ସେ କହୁଛନ୍ତି, ବର୍ତ୍ତମାନ ହାତରେ ଅକ୍ଷତ ପୁଷ୍ପ ଧରନ୍ତୁ, ଆପଣମାନେ ସଂକଳ୍ପ କରନ୍ତୁ। କହିଲେ, କିସ ସଂକଳ୍ପ କରିବେ? ଫେରିବାଲା ବି ଯାଇକରି ପହଞ୍ଚିଗଲେ, ବସିଗଲେ। କହିଲେ, ଯଦି ଗୋଟେ ଭଲ ଜିନିଷ ମିଳୁଛି ତ ବସିବାର ଅସୁବିଧା କ'ଣ ଅଛି? ଯାଇ ବସିଗଲେ ଏବଂ ହାତ ଦେଖେଇଦେଲେ। ତାଙ୍କ ହାତରେ ବି କିଛି ଆସିଗଲା ଅକ୍ଷତ ପୁଷ୍ପ। ଏବେ ସଂକଳ୍ପ ଉପରୁ ପଢ଼ା ହେଲା। ସଂକଳ୍ପର ଶେଷକୁ ଥିଲା ଯେମିତି ବିଷ୍ଣୁରୁ ବିଷ୍ଣୁରୁ ବିଷ୍ଣୁ ଶ୍ରୀମତ ଭଗବତ ମହାପୁରୁଷସ୍ୟ ମହାରାଜ୍ଞ। କହିସାରିଲା ପରେ ଗୋତ୍ର କୁହ, ନାମ କୁହ, ଆଉ ଆଜି କୁହନ୍ତୁ ଭଲ କାମ କରିବା ପାଇଁ ମୋତେ ସଂକଳ୍ପ ନେଉଛି, ମୁଁ ରାଗିବିନି, ଅଳ୍ପ କଥାରେ ଚିଡ଼ି ଚିଡ଼ି ବି ହେବିନି, ମାନେ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବି। ଭଗବାନଙ୍କ ଦରବାରରେ ସବୁବେଳେ ଭାବିବା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ।
ତେଣୁ ସେତିକି ଚିନ୍ତା କରି ତୁମେ ଯଦି ଜୀବନରେ ଭଲ ମଣିଷ ହେବା ପାଇଁ ଚାହୁଁଛ, ପ୍ରଥମେ ଆଗେ କ୍ରୋଧକୁ କଣ୍ଟ୍ରୋଲ କର। ଯିଏ ଯାହା କହୁଛି ତାକୁ ତା ବାଟରେ ଛାଡ଼, ଟେନସନ୍ ଜମା ନିଅନି। ଇଏ ସଂକଳ୍ପ ନେଇକରି ପଳେଇ ଆଇଲେ। ସଂକଳ୍ପ ନେଇ ମନେ ମନେ ଭାବିଲେ, ଯଦି ମୁଁ ସଂକଳ୍ପ ନେଇଛି ତାକୁ କାର୍ଯ୍ୟକାରୀ କରିବା। ଆସିଲେ ଘରକୁ, କିଛି ଶାଢ଼ୀ ବିକ୍ରି କରିନାହାନ୍ତି, ଯାଇ ପହଞ୍ଚିଗଲେ। ଘରଣୀ ପଚାରିଲେ, ହୟ ଆଜି କ'ଣ କିଛି ବିକ୍ରି କରିନ? ନା ବୋ, ସେଇ ଯଜ୍ଞ ହେଉଥିଲା ସେଇଠି ଥିଲି ଟିକେ। ଚାଲିଲା ଦୁଇ ଜଣଙ୍କର। କହିଲେ, ଆରେ ଯଜ୍ଞରେ ଯାଇକରି ଠିଆ ହେଇଛ, ଆଜି କିଛି ବି ବିକ୍ରି କଲନି, ଆଜି କିଛି ବି ପଇସା ନାହିଁ, ଖାଲି ଖାଲି ପଳେଇ ଆଇଲ। କହିଲେ, ଆରେ ଛାଡ଼ ସେ କଥା। ସ୍ତ୍ରୀ ବି ଗାଳି କଲେ। ଏ କହିଲେ, ମୁଁ ତ କହିକି ଆଇଛି ସଂକଳ୍ପରେ ରାଗିବିନି କି କିଛି କହିବିନି, ଯାହା ସ୍ତ୍ରୀ କହୁ ମୁଁ କିଛି କହିବିନି। ଚୁପ୍ ରହିଲେ। ଏ ଛାଡ଼, ଯାହା ତ ହେଲାଣି, ଖାଇବାକୁ ଗଣ୍ଡେ କ'ଣ ଦିଏ, ଯଦି ଖାଇବାକୁ ନ ଦେବୁ ପାଣି ଗ୍ଲାସଟା ତ ଦିଏ, କାହିଁକି ରାଗୁଛୁ? ଘରଣୀ କହିଲେ, ଆଜି ଇଏ କି ଅବତାର? ଆରେ ମୁଁ ଏତିକି କଥା କହିଥିଲି, ମୋତେ ଏଇନା ତୁ ବୋପା ଘରୁ ଆଣିଦେଉଛୁ, ମୋ ଛୁଆଙ୍କୁ କ'ଣ ତୁ ଆଣିଦେବୁ? ତୁ ପୋଷିବୁ, ମୁଁ ତ ପୋଷିବି, ତୋର କ'ଣ ଯାଉଛି? ଆଜି କ'ଣ ଏମିତି କହିଲେ ହିଁ ଗେଲେଇକିରି କଥା, ଆଉ କିଛି ବି ରାଗୁନାହାନ୍ତି। ପତି ପତ୍ନୀଙ୍କ ଭିତରେ ପତ୍ନୀ ଦେଖୁଛନ୍ତି, ଯାହା ହଉ କିଛି ନ ହଉ ମୋ ସ୍ୱାମୀ ତ ବଦଳି ଯାଇଛନ୍ତି। ଏଇଠି ପତ୍ନୀ କି ପତି କହୁଛନ୍ତି, ଆରେ ଆମେ ଧନ ଅର୍ଜନ କରିବାର ଅଛି, କିନ୍ତୁ ଆଜି ଯେତିକି କଥା ମୁଁ ଶୁଣିଲି।
କହିଲେ ଆମେ ଧନ ଅର୍ଜନ କରିବା। ଏଇଠି କହୁଛନ୍ତି ଧନ ଅର୍ଜନେ ଧର୍ମ କରି, ଧର୍ମ ପାପତେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଧର୍ମ ଧନ ଅର୍ଜନ କରିବା ଧର୍ମ କରିକି, ଧନ ଦ୍ୱାରା ଆମେ ଧର୍ମ ଅର୍ଜନ କରିବା, ତ ଅସୁବିଧା କ'ଣ ହେବ? ଭଲ କାମ କରିବା, ଟିକେ ଭଗବାନଙ୍କ ନାମକୁ ଡାକିବା, ଟିକେ ସକାଳୁ ସକାଳୁ ଆମେ ଉଠିବା, ପତି ପତ୍ନୀ ଝଗଡ଼ା କରିବା ନାହିଁ, ପିଲାକୁ ଭଲ ବାଟରେ ନେବା। ତ ଏଇଠି ମୋତେ ତ କିଛି ଖରାପ କଥା ଶିଖେଇ ନାହାନ୍ତି। ପତ୍ନୀ କହିଲେ ଚଳିବ, ସ୍ୱାମୀ ଯଦି ବଦଳିଯିବେ ଧୀରେ ଧୀରେ ମୁଁ ବି ବଦଳିଯିବି। ଯେଉଁ ଆମେ 7ଟା 8ଟା ପର୍ଯ୍ୟନ୍ତ ଶୋଉଛୁ, ଆଉ ଟିକେ ଜଲ୍ଦି ଉଠିଯିବୁ। ଯାହା ହଉ, ଯାହା ଯାହା ଶିଖିକି ଯାଇଥିଲେ କାର୍ଯ୍ୟରେ ଲଗେଇବା ପାଇଁ ଦୁଇ ଜଣ ଯାକ ସଂକଳ୍ପବଦ୍ଧ ହେଇଗଲେ। ତା ପରଦିନ ସକାଳୁ ଯିବ ଫେରିବାଲା ଗାଁକୁ ବୁଲି ବୁଲିକିରି। ସେ ଗୋଟେ ଗାଁକୁ ଯାଇ ପହଞ୍ଚିଛି। ସବୁ ଜାଗାରେ ଶାଢ଼ୀ ନେବ ଶାଢ଼ୀ ନେବ ତାର କହି କହିକି ଚାଲୁଥାଏ। ଗୋଟିଏ ଗାଁରେ ଆମ୍ବ ତୋଟା ମୂଳେ କିଛି ଦୁଷ୍ଟ ପିଲାମାନେ ଖେଳୁଥିଲେ। ସେ ପିଲାମାନଙ୍କ ଭିତରୁ ଇଏ ଖେଳିବା ଭିତରେ ବଲ୍ଟା ଯାଇକି ଠିକ୍ ସେଇ ଯେତେବେଳେ ସେଇ ଫେରିବାଲା ପାରି ହେଉଛନ୍ତି, ଇଏ ବଲ୍ଟା ଯାଇ ସେ ଫେରିବାଲାର ମୁଣ୍ଡରେ ବାଜିଗଲା। ଫେରିବାଲା ଜଣକ ସଂକଳ୍ପ କରିକି ଆସିଛନ୍ତି, ମୁଁ ରାଗିବିନି, ଟେନସନ୍ ହେବିନି, ଯାହା ଭଗବାନଙ୍କର ଇଚ୍ଛା, ଭଗବାନ ଯେମିତି ଚାହିଁବେ। ଭଗବାନ କହୁଛନ୍ତି ମୋଠାରୁ କେହି ଭିନ୍ନ ନାହିଁ, ସବୁରି କରତା ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭଗବାନ ଯଦି ସବୁ କରୁଛନ୍ତି, ଛୁଆଟିଏ ଜନ୍ମ ହେବା ପୂର୍ବରୁ ମା ସ୍ତନରେ ଯଦି କ୍ଷୀର ରଖିପାରିଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ନ ମାଗିକିରି ବି ସିଏ ଆପେ ଆପେ ଖାଇପାରୁଛନ୍ତି, ତ ମୁଁ କ'ଣ ନିଜେ ଗଣ୍ଡା ଖାଇପାରିବିନି? ଯେ ମୁଁ ରାମ୍ପୁଡ଼ି ଝାମ୍ପୁଡ଼ି ହେଇ କେମିତି ଖାଲି ପଇସା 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 ଏଠି ଚିନ୍ତା କରିବିନି। ଏହା ଭାବି ଭାବିକି ଭଗବାନଙ୍କ ନାମ ନେଇ ବାଟ ସାରା କହିକି ଗାଉଛି, ଓಂ ଭୂର୍ ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପାଟିରେ ମୁଖରେ ରାମ, ହାତରେ କାମ। ସାଇକେଲରେ ଯାଉଛନ୍ତି, ମନେ ମନେ ମନ୍ତ୍ର ଜପ କରି କରିକି ଯାଉଛନ୍ତି। ଏଇ ସମୟରେ ବଲ୍ଟା ଆସିକିରି ତାଙ୍କ ମୁଣ୍ଡରେ ବାଜିଗଲା। ଯେତେବେଳେ ବାଜି ଯାଇଛି, ପିଲାମାନେ ଟିକେ ଆସିଲେ, ଟିକେ ଦୂରେଇ ଦୂରେଇ ଠିଆ ହେଲେ। ଜଣେ ପିଲା ଆଗକୁ ପଳେଇ ଆଇଲା, କହିଲା ଆଜ୍ଞା ଆପଣ ଭୁଲ ରାସ୍ତାରେ ପଳେଇ ଆଇଲେ, ଆପଣ ଦେଖୁଛନ୍ତି ଆମେ ଏଇଠି ଖେଳୁଥିଲୁ, ଆପଣ କ'ଣ ପାଇଁ ଏଇ ରାସ୍ତାରେ ଯାଉଥିଲେ? ଲୋକଟି ଟିକେ ଚୁପଚାପ ଠିଆ ହେଲା। କହିଲେ ଛୋଟ ପିଲାଟି ବୁଝିପାରିନି, ଭୁଲ ଠିକ୍ର କିଛି କଥା ଜାଣିନି। କହିଲେ ଛାଡ଼। କହିଲେ ହଉରେ ବାବା, ମୁଁ ଭୁଲ ବାଟରେ ଆସୁଥିଲି, ବାଜିଲା ତ ବାଜିଲା, ଛାଡ଼େ, ତୁ ତୋର ବଲ୍ଟା ନିଏ ଯା। କିନ୍ତୁ ସେଇ ପିଲାଙ୍କ ଭିତରେ ଗୋଟିଏ ଭଲ ପିଲା ବି ରହୁଥିଲା। ପିଲାଟି ଘରକୁ ଦୌଡ଼ିକିରି ଗଲା, ମା ପାଖରୁ କିଛି ଔଷଧ ଆଣିଲା ଏବଂ ଆଣି ଲଗେଇଦେଲା, ବରଫ ଟିକେ ଲଗେଇଦେଲା। କହିଲେ ଅଙ୍କଲ, ଆପଣଙ୍କ ଉପରେ ସେମାନେ ଟେକା ପକେଇଲେ ବା ସେ ବଲ୍ଟା ଏତେ ଜୋରେ ପଡ଼ିଲା, ଆପଣ ତାଙ୍କୁ କିଛି କହିଲେନି? ଇଏ କହିଲେ ବାବୁ, ରାଗିଲେ କ'ଣ କଥାର ସମାଧାନ ହେଇଯିବ? କଥାଟା ବଢ଼ି ଚାଲିବ। ମୁଁ ନା ଗୋଟେ ଦୀକ୍ଷା ନେଇଛି, ମୁଁ କାହାକୁ ରାଗିବିନି ବୋଲି ସଂକଳ୍ପ କରିଛି, ତ ସେଥିପାଇଁ କାହିଁ କ'ଣ କହିବି? ନା ହେଲେ ବି ସିଏ ଏମାନେ ଏତେ କଥା କଲେ, ଆପଣଙ୍କ ମୁଣ୍ଡରେ ବଜେଇ ଦେଲେ, ଆଉ ନିଜେ ଆପଣଙ୍କୁ ଗାଳି କରି ପଳେଇଲେ, ଆପଣ ବି ଚୁପ୍ ରହୁଛନ୍ତି। ନା ବାବୁ, ନଇଁ ପଡ଼ିଲେ ବିରାଟ ବିରାଟ ଦୁଃଖ ବି ଉପରେ ଚାଲିଯିବ, କିଛି ଅସୁବିଧା ହେବନି। ସେ ଚାଲିଗଲେ। କିନ୍ତୁ ଏଇ ଯେଉଁ ପିଲାଟି ଏ କଥା ପଦେ ଶୁଣିଲା, ଏ ସେଇଠି ଯାଇକରି କହିଲା, ତୁମେ କେମିତିଆ ପିଲା, ଗୋଟେ ଲୋକକୁ ମାରିକି ଓଲଟା ତାକୁ କହୁଛ ତୋର ଭୁଲ, ଏ ରାସ୍ତାରେ କାହିଁ ହେଇଛ? ଯେତେବେଳେ କହିଲା, ତା ଭିତରେ ସବୁଠୁ ଗୋଟେ ଦୁଷ୍ଟ ପିଲାଟି ଥିଲା। ସେଲା କ'ଣ ହେଇଗଲା ତୋର କ'ଣ, ସେ ଲୋକ କ'ଣ ହଇ ଜାଣିଥିବେ ତ, ଛୋଟ ପିଲାମାନେ ଯେମିତି ଝଗଡ଼ା କରନ୍ତି, ତୋର ସିଏ କ'ଣ କି ନା କିଛି ନ ଲୋକଟେ ଦେହ। କହିଲେ ସିଏ ସିନା ଗାୟତ୍ରୀ ଦୀକ୍ଷା ନେଇଛନ୍ତି, ସଂକଳ୍ପ କରିଛନ୍ତି ରାଗିବେନି ବୋଲି, ଆଉ କିଏ ହେଇଥିଲେ ନା ତୁମକୁ ଥାପଡ଼ ମାରି ଠିକ୍ ଶବତ ଶିଖେଇଥାନ୍ତେ। ସେଇ ଯେଉଁ ଦୁଷ୍ଟ ପିଲାଟି ଥିଲା ସିଏ କହୁଛି, ଆରେ ଓ ଏମିତି ହେଇଛି, ସେ ରାଗିବନି ବୋଲି ସଂକଳ୍ପ ନେଇଛି ନା, ନା କାଲି ଆସୁ, କାଲି ଆସୁ, ସେ ତ ଦିନ ଏ ରାସ୍ତାରେ ଯାଉଛି, ଦେଖିବା କେମିତି ସେ ରାଗିବନି। ଆରେ ଆଙ୍କ ଖେଳ ଛାଡ଼ିଦେଲେ, ଚଲେଇଲେ। କହିଲେ କାଲି ରାଗିବା ପାଇଁ ଆମେ କ'ଣ କ'ଣ ପ୍ଲାନିଂ କରିବା। ଚିନ୍ତା କଲେ ମୁଣ୍ଡ ଭିତରେ। ଯେତେବେଳେ ଲୋଭରେ ନର ଅନ୍ଧ ହୋଇ ଅନ୍ୟାୟ କରମ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯେତେବେଳେ ଆମ ଭିତରେ କିଛି କ୍ରୋଧ ଆସିଯାଏ, କିଛି ଲୋଭ ଆସିଯାଏ, କିଛି ମୋହ ଆସିଯାଏ, ଲୋକ ଟିକେ ତଳକୁ ଖସିଯାଏ, ଟିକେ ଅନ୍ୟାୟ ବଢ଼ିଯାଏ। ଅନ୍ୟାୟ କଲେ ମାନେ ପାପ ବଢ଼ିଗଲା। ପାପ ବଢ଼ିଗଲେ ସେ କିଛି ଜାଣିପାରେନି ମୁଁ କ'ଣ କରୁଛି ନ କରୁଛି। ତା ମୁଣ୍ଡରେ ସବାର ହେଲା, କାଲି ଏଇ ଲୋକଟା ଆସୁ, ଏ ଲୋକଟା କେମିତି ରାଗିବନି, କି ସଂକଳ୍ପ କରିଛି ମୁଁ ତାକୁ ଦେଖିବି କହିକିରି ଚିନ୍ତା କଲା। ଫେରିବାଲା ତାର ବୁଲି ବୁଲିକିରି ପାଟିରେ ଯେତିକି ଭଲ କଥା, କାହାକୁ ଭଲ ପଦେ, କାହାକୁ କେତେ କଥା କହି କହିକିରି ସିଏ ଯେତେବେଳେ ଯେଉଁଠି ପହଞ୍ଚେ କହି ଚାଲେ ଲୋକଙ୍କୁ, ଆରେ କାହିଁକି ସବୁ ଯେଉଁଠି ଠିଆ ହେଉଛି ଫେରିବାଲା, କାହିଁକି ଝଗଡ଼ା ଝାଣ୍ଟି କରୁଛ? ଆରେ ଆପେ ମଲେ ଯୁଗ ଯାଏ, ପର ଲାଗି ପିଟା ପିଟି ହେଉଛ, ଇଏ ମୋ ଜାଗା ସିଏ ମୋ ଜାଗା, ତା ବାପ ଘରୁ କିଛି ଯୌତୁକ ଆଣିନଥିଲା, ତା ବାପ ଏଟା ଦେଇନଥିଲା, କାହିଁକି ରାତି ପାଇଲେ ତୁମେ ତାକୁ ଝଗଡ଼ା କରୁଛ, ସେ ତାକୁ ଝଗଡ଼ା କରୁଛ, କ'ଣ ନେଇକି ଏ ଜଗତରୁ ଯିବ? ଲୋକମାନେ କହନ୍ତି ଯାଉ ଏ ଫେରିବାଲାଟା ଭଲ କଥା, ଭଲ କଥା ଶୁଣିଲେ ସମସ୍ତେ ଚାହିଁବେ। ଏତେବେଳେ କ'ଣ କରିଛି, ବୁଲି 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 ସନ୍ଧ୍ୟାରେ କିଛି ବିକ୍ରି କରିଛି, ଭଲରେ ଘରକୁ ଫେରିଛି। ସ୍ତ୍ରୀ ବି ସ୍ୱାମୀଙ୍କର ସ୍ୱଭାବ ଦେଖି ନିଜେ ନିଜେ ନିଜକୁ ବି ଟିକେ ବଦଳେଇ ଦେଉଛନ୍ତି। ସନ୍ଧ୍ୟାରେ ଫେରିଲା ପରେ ଘରେ ଆରତି ଚାଲିଛି। ଆରତି କଲାବେଳେ ସ୍ତ୍ରୀ ପିଲାଙ୍କୁ ଠିଆ କରିଛନ୍ତି। ଆଜିକାଲି ଆଗ ଜମାନାରେ ଥିଲା, ଯେତେବେଳେ ଘରେ ପୂଜାପାଠ ହେଉଥିଲା, ମା ପୂଜା କରୁଥିଲେ, ଘରେ ଆରତି ଲଗାଉଥିଲେ, ଆରତି କରିସାରି ପିଲାମାନଙ୍କ ପାଖକୁ ଆଣୁଥିଲେ, ପିଲାମାନଙ୍କ ମୁଣ୍ଡରେ ମାରି ଦେଉଥିଲେ, ମୋ ପୁଅ ଦୀର୍ଘାୟୁ ହଉ, ନିରୋଗ ରହୁ। ଆଜିକାଲି ମାଆମାନଙ୍କର ଏଇ ନାହିଁ, ଯୁଆଡ଼େ ଗଲା ପୁଅ ଆଗେ କହିଦେଲା ବାଏ ବାଏ, ମୁଁ ଫେରିବି କି ନ ଫେରିବି ଠିକଣା ନାହିଁ। ଆଗେ ହାତ ହଲେଇ ଦେଲା, ମା ଯାଉଛି ଆସିବିନି। ଆମରି କେନ୍ଦୁଝର ଇଲାକାରେ ଜନ୍ମଦିନରେ କେକ୍ କାଟିବେ। ଜନ୍ମଦିନରେ ଯଦି ଛୁଆ ହାତରେ ଆପଣ ଛୁରୀ ଧରାନ୍ତି ତ ଛୁଆ ତା ନିଜ ଗଳାର ସେ ଛୁରୀ ହେଇଯାଏ। ଆପଣ କୌଣସି ଧାରୁଆ ଅସ୍ତ୍ର ଛୁଆ ହାତରେ ଜନ୍ମଦିନରେ ଦିଅନ୍ତୁ ନାହିଁ। ଯଦି କେକ୍ ଗୋଟେ ଖାଇବା ଜିନିଷ ତ ଚାମଚ ଦିଅନ୍ତୁ, ବାପାକୁ ଖୁଆଉ, ମାଆକୁ ଖୁଆଉ, ସାଙ୍ଗସାଥି ପଡ଼ିଶାଙ୍କୁ ଦଉ, କିଛି ଅସୁବିଧା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଲିଭେଇ ଦେଇକିରି ହାପି ବାର୍ଥଡେ ଟୁ you ଏଇ କଥା କେବେ କହିବେନି। ଆଚ୍ଛା ମୋତେ କହ, ଗୋଟିଏ କାଗଜରେ ଲେଖା ହେଇଥିବ ଆଇନଷ୍ଟାଇନ୍ କିମ୍ବା ଲେଖା ହେଇଥିବ ମହାତ୍ମା ଗାନ୍ଧୀ କିମ୍ବା ଲେଖା ହେଇଥିବ ସୁଭାଷ ବୋଷ, ଲେଖି ସାରିଲା ପରେ ଗୋଟିଏ ଏମିତି ଗାର ପକେଇକିରି କଟା ହେଇଗଲା, ସେଟା ଠିକ୍ ନା ଭୁଲ?
ଏଟା ହଉଛି ଭୁଲ।
ଆରେ ଗୋଟିଏ ଜିନିଷ ଲେଖିକିରି କାଟିଦେବାଟା କ'ଣ ହେଲା? ଭୁଲ। ଆଚ୍ଛା ଆମେ ଲେଖିବା ହାପି ବାର୍ଥଡେ ସୁମନ, ସେଇ ସୁମନକୁ ତୁ କାଟିଦେବୁ,
ମାନେ ମତେ କାଟିଦେଲେ ଆଉ।
ତାହେଲେ କେମିତି ହେଲା ବଡ଼ କଥା? ଯଦି ହାପି ବାର୍ଥଡେ ମୋ ନାଁଟା ଲେଖା ହେଲା ଆଉ ତାକୁ ଛୁରୀରେ ମୁଁ ସେଇଦିନ କାଟିଦେଲି, ଭଗବାନ କହିବେ ତଥାସ୍ତୁ। ପାଞ୍ଚଟା ଦେବତା ସେଇଦିନ ସକ୍ରିୟ ଥାନ୍ତି। ସେ ତଥାସ୍ତୁ କହିଦେଲେ ତ ଜୀବନ ଯେତେ ଥାଏ ଆୟୁଷ କମିଯାଏ। ଦୟାକରି ଯଦି ଛୁଆଙ୍କର ଦୀର୍ଘାୟୁ ଚାହୁଁଛନ୍ତି କାଟନ୍ତୁନି, ଜଳାନ୍ତୁ। ଆଜ୍ଞା ଏଇ କଥା ଇଏ ଫେରିବାଲା ବି ଲୋକମାନଙ୍କୁ ବୁଝେଇ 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 ଚାଲିଛି। ଆସି ଘରେ ପହଞ୍ଚିଛି, ତା ପରଦିନ ଯିବ, ସେ ପିଲାମାନେ ସେପଟରେ ଜଗିଛନ୍ତି, କାଲି ଆସୁ, ଏ ଲୋକଟା କେମିତି ରାଗିବନି ମୁଁ ତାକୁ ଦେଖିବି। ଆଜ୍ଞା ସତରେ ତା ପରଦିନ ଫେରିବାଲା ଗଲା। ଯେତେବେଳେ ଗାଁକୁ ଯାଇଛି, ଠିକ୍ ସେ ପିଲାମାନେ ଆଜି ତାଙ୍କ ମୁଣ୍ଡରେ ସବାର କରିଛି, ଯେତେବେଳେ ସେଇ ଫେରିବାଲା ଆସିବ ତାକୁ ଆଜି ଏଇଠି ପାନେ ଚଖେଇବା। ଆଉ ଜଗିଛନ୍ତି। ଫେରିବାଲା ତାର ଗୋଟିଏ ଟ୍ୟୁନିଂ ଲଗେଇ ଦେଇଛି, ସେ ରାସ୍ତାରେ ଚାଲିଲେ ସେ ଟ୍ୟୁନିଂ ଚାଲିଛି, ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ସେ କହି କହିକିରି ସେ ଟ୍ୟୁନିଂ ଚାଲିଛି, ପିଲାମାନଙ୍କ କାନରେ ପଡ଼ିଗଲା, ଆରେ ଆଇଲା ସେ ଲୋକ, ଆସିଯାଅ ଠିଆ ହବ। ଯେଉଁ ପିଲାଟି ଚାହିଁଛି ଆଜି ମୁଁ ପାନେ ଦେବି, ତା ମୁଣ୍ଡ ଭିତରେ ଟିକେ ପଶିଯାଇଛି ଅନ୍ୟାୟ, ଲୋଭ ଟିକେ ପଶିଯାଇଛି, ମୋହ ଟିକେ ପଶିଯାଇଛି, କ୍ରୋଧ ଟିକେ ପଶିଯାଇଛି। ସେ ଆଗେ ଆସି ଠିଆ ହେଇକି ହାତ ଅଟକେଇଦେଲା, ସାଇକେଲରୁ ଓହ୍ଲେଇ ପଡ଼ିଲେ। କହିଲେ କ'ଣ ହେଲା ବାବୁ? ନା ମୋତେ ଗୋଟେ ଶାଢ଼ୀ ନେବାର ଅଛି। ଠିକ୍ ଅଛି କହିକିରି ଶାଢ଼ୀ ଯାକ ଖୋଲ, ତଳେ ଥୁଅ। ସେ ତଳେ ଥୋଇଲା।
ଖୋଲ, ଏবার ରାଗିବନି କହିଛି। ଖୋଲିଲା ଫେରିବାଲା, କହିଲା ଦେଖା ଶାଢ଼ୀ ଦେଖା। ସେ ଯେଉଁ ଶାଢ଼ୀ ଦେଖାଉଥାଏ, ଏ ପିଲାଟି ସବୁ ଶାଢ଼ୀ ଏମିତି ଖୋଲି ଦେଉଥାଏ। ନା, ଏଇଟା ପସନ୍ଦ ନାହିଁ, ଫୋପାଡ଼ି ଦେଉଛି। ପୁଣି ଦେଖା, ସେ ଆଉ ଗୋଟେ ଦେଖାଉଛି, ଖୋଲି ଦେଉଛି, ପୁଣି ତାକୁ ଫୋପାଡ଼ି ଦେଉଛି। ଏମିତି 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 ସେ 100ଟା ଯାକ ଶାଢ଼ୀ, ଦୁଇଟା ଯାକ ତାର ଯେଉଁ ଗଣ୍ଠିଲି ଆଣିଥିଲା 50 50 100, ସବୁ ଯାକ ଗଣ୍ଠିଲି ଖୋଲିଦେଲା। କହିଲେ ବାବୁ କ'ଣ ପସନ୍ଦ ହେଉନି କି? ଇଏ ଦେଖିବାକୁ ଚାହୁଁଛି ଲୋକଟା ସତରେ ସଂକଳ୍ପ କରିଛି, ଇଏ ଛାଡ଼ୁଛି କି ନାହିଁ, ରାଗୁଛି କି ନାହିଁ, ଆଜି ଦେଖିବି। ସବା ଲାଷ୍ଟ କହିଲା ଆଉ ଶାଢ଼ୀ ଅଛି ନା? ନାହିଁ ଆଜ୍ଞା, ଏତିକି ତ ମୋର ଶାଢ଼ୀ। ଆଉ ଲାଷ୍ଟ ପିସ୍ଟା କହିଲା ଏଇ ଗୋଟେ ମୋର ପସନ୍ଦ। ଠିକ୍ ଅଛି, ଏ ଶାଢ଼ୀଟା ଦାମ କେତେ? ନା 250 ଟଙ୍କା। ସେମାନେ ବ୍ଲେଡ଼ ଆଣିଥିଲେ, ଆକୁ ବା ରାଗିବାକୁ ଆଇଛନ୍ତି। ସେ କହିଲା ବ୍ଲେଡ଼ରେ ସେ ଶାଢ଼ୀଟାକୁ ଏମିତି ମଝିରୁ କାଟିଦେଲା। କହିଲା ମୋର ଫାଳେ ନେବି, ଏ ଫାଳଟାର ଦାମ କେତେ?
କି ଦୁଷ୍ଟ ପିଲା କିରେ!
ସିଏ କହିଲା ଠିକ୍ ଅଛି, 125 ଟଙ୍କା ଦିଅ। ସେ ଆଉ ଯେଉଁ ଫାଳକ ଥିଲା ସେ ଫାଳକ ପକାଇଦେଲା। ଏଇ ଯେଉଁ ଫାଳଟାକୁ 125 ଟଙ୍କା ଗଲା, ତା ମଝିରୁ ପୁଣି କାଟିଦେଲା। ଏଇଟାକୁ କେତେ ଟଙ୍କା ଦେବି? ନା ତାର ଅଧା ଯେତିକି ହେବ ସେତିକି ପଇସା ଦେବ। ଆଉ ଫାଳେ କାଟିଦେଲା। କହିଲା ଏଟାକୁ କେତେ ପଇସା ଦେବି? ନା ତାର ଅଧା ଦେବ। କାଟି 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 ଲାଷ୍ଟକୁ ଏଡ଼ି ଖଣ୍ଡେ କରିଦେଲା। ଲୋକଟା କହିଲା, ଫେରିବାଲା କହିଲା କ'ଣ ଗାଡ଼ିରେ ବାନ୍ଧିବାକୁ ନେବ କି? କହିଲା ନାଇଁ। ଏଇଟାର ଦାମ କେତେ? ନା ଫ୍ରି ଅଫ୍ କଷ୍ଟରେ ନେଇଯା, ମୋର ଦାମ ନାହିଁ। ସେ କହିଲେ ମୁଁ ଆପଣଙ୍କର 100ଟା ଶାଢ଼ୀ ଖୋଲିଦେଲି, ଫୋପାଡ଼ି ଦେଲି, ଆପଣଙ୍କୁ ରାଗ ଲାଗିଲାନି? କହିଲେ ନାଇଁ, ମୋତେ ରାଗ ଲାଗିଲାନି। କହିଲେ ମୁଁ ଆପଣଙ୍କର ଗୋଟିଏ ଶାଢ଼ୀ କେମିତି ଟିକି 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 ଚିରିଦେଲି, ଆପଣଙ୍କୁ ରାଗ ଲାଗିଲାନି? କହିଲେ ନାଇଁ, ମୋତେ ରାଗ ଲାଗିଲାନି। କହିଲେ କାହିଁ ରାଗ ଲାଗିଲାନି? ନା ରାଗ ଲାଗିଲାନି, କିନ୍ତୁ ଟିକେ ଦୁଃଖ ଲାଗିଲା। କହିଲେ କାହିଁକି ଦୁଃଖ ଲାଗିଲା? ନା ଏଇଥିପାଇଁ ଦୁଃଖ ଲାଗିଲା, ଦୁଇ ଜଣ ପତି ପତ୍ନୀକି ଏ ଶାଢ଼ୀକି ବନେଇବା ପାଇଁ ମାସେ ସମୟ ଲାଗିଥିବ, ତାଙ୍କର ପିଲା ଛୁଆ ପୋଷିବା ପାଇଁ ସମୟ ଦେଇ ଏ ଶାଢ଼ୀକି ସେ ତିଆରି କରିଥିବେ। ସେ ଦୁଇ ଜଣଙ୍କର ମୂଲ୍ୟ ତୁମେ ବୁଝିପାରିଲନି ବୋଲି ମୋତେ ସେଇଟା ଟିକେ ଦୁଃଖ ଲାଗିଲା। ଦ୍ୱିତୀୟ ଦୁଃଖ ଲାଗିଲା, ତୁମକୁ ଯେଉଁ ମା ଜନ୍ମ ଦେଇଛି ସିଏ ତୁମକୁ ସଂସ୍କାର ଶିଖେଇଲାନି, ସେଇଟା ଟିକେ ଦ୍ୱିତୀୟ ଦୁଃଖ ଲାଗିଲା। ତୃତୀୟ ଦୁଃଖ କ'ଣ ଲାଗିଲା ଜାଣିଛ ବାବା? କହିଲେ କ'ଣ ଲାଗିଲା? ନା ଆମ ଦେଶରେ ଏମିତି ଅନେକ ମା ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଫୁଟପାଥରେ ବସିଛନ୍ତି, ପିନ୍ଧିବା ପାଇଁ ଲଜ୍ଜା ନିବାରଣ କରିବା ପାଇଁ ଲୁଗା ଖଣ୍ଡେ ପାଉନାହାନ୍ତି। ଅଖା କିଏ ପିନ୍ଧିଛି, କିଏ କାହାର ପୁରୁଣା ଫୋପାଡ଼ି ଦେଉଥିବା ଜିନିଷକୁ ଆଣି ପିନ୍ଧିଛି। ତୁମେ ଯଦି ମୋତେ ଗୋଟେ ଧକ୍କାଟା ମାରିକିରି ଏ ଶାଢ଼ୀ ଖଣ୍ଡକ ମୋଠୁ ଛଡ଼େଇ ନେଇକିରି ଦେଇ ଦେଇଥାନ୍ତ କେଉଁ ସେଇ ଲଜ୍ଜା ନିବାରଣ କରିବା ପାଇଁ ଯେଉଁ ମା ମାନେ ରାସ୍ତା କଡ଼ରେ ବସିଛନ୍ତି, ଯଦି ତାଙ୍କୁ ଦେଇ ଦେଇଥାନ୍ତ, ଭାଇ ମୁଁ ତୁମକୁ କୋଟି କୋଟି ଜୁହାର ହେଇଥାନ୍ତି ଏବଂ ତୁମକୁ ଧନ୍ୟବାଦ ଦେଇଥାନ୍ତି। ଚିନ୍ତା କର, ଯେଉଁ ପିଲା ଆସିଥିଲା ଏଇ ଲୋକକୁ ପାନେ ଦେବା ପାଇଁ, ଏଇଠି ସେ ଫେରିବାଲା କହୁଛି ବାବୁରେ, ଉଇଟି ଯେମିତି ଅଳ୍ପ ଅଳ୍ପ କରିକିରି ସେ ତାର ଉଇ ହୁଙ୍କା ତିଆରି କରେ, ଧନଟା ଗୋଟିଏ ଦିନ ବାପା ଆସେନି ବା ଧର୍ମଟା ଗୋଟିଏ ଦିନେ ଆସେନି, ତାକୁ ସଞ୍ଚିତ କରିବାକୁ ପଡ଼େ। ଆଉ ତୁମେ ଆଜି କ'ଣ କଲ ନା ମୋତେ ଯେଉଁ ରଗେଇବା ପାଇଁ ଏତିକ ସବୁ ମୋର ଫୋପାଡ଼ି ଦେଲ। ସମୟର ମୂଲ୍ୟ ତୁ ବୁଝିନୁ। ଗୋଟିଏ ମୁହୂର୍ତ୍ତ ଭିତରେ କହିଲେ କ୍ଷଣକରେ ବି ପ୍ରଳୟ ହେଇଯାଏ, ତୁ ଗୋଟିଏ ମୁହୂର୍ତ୍ତ ବୁଝିପାରିଲୁନୁ। ମୋର ଯେଉଁ 2 ଘଣ୍ଟା ସମୟ ବି ତୁ ଲସ୍ କରିଦେଲୁ, ଏ ସମୟ ତୁ କାହାକୁ କେବେ ଫେରେଇ ଦେଇପାରିବୁ? ଚିନ୍ତା କରେ ସୁମନ। ଯେତେବେଳେ ଚିନ୍ତା କରିଥିଲେ ଇଏ ଯେତିକ ପିଲା ଆଜି ଏ ଫେରିବାଲାକୁ ପାନେ ଚଢ଼େଇବେ, ଏ ସମୟରେ ଏ ପିଲାଟି ବୁଲିକି ଅନଉଛି, ଆଉ କୌଣସି ପିଲା ତା ପାଖରେ ନାହାନ୍ତି, ସମସ୍ତେ ତା ପାଖରୁ ପଳାଇଛନ୍ତି। ଏ ଭଲ କଥା ଶୁଣି ଇଏ ଏମିତି କାମ କଲାଣି। ବର୍ତ୍ତମାନ ନିଜେ ହିଁ ଠିଆ ହେଇଛି, ଦେଖୁଛି ଏଇଠି ତ ଆଉ କେହି ପାଖରେ ନାହାନ୍ତି, ମୋତେ ସମସ୍ତେ କାଦୁଅକୁ ଠେଲିଦେଲେ, ନିଜ ନିଜ ରାସ୍ତାରେ ପଳେଇଲେ। ଏବେ କ'ଣ କଲା ନା ଗୋଡ଼ ତଳେ ପଡ଼ିଗଲା। କହିଲା ଆଜ୍ଞା ମୁଁ ଚାହୁଁଛି ଗୋଟିଏ ଭଲ ମଣିଷ ହେବା ପାଇଁ, ମୋତେ କିଛି ଆପଣ ସଦ୍ ବୁଦ୍ଧି ଦିଅନ୍ତୁ, ସଦ୍ ଜ୍ଞାନ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯିବି। ମଣିଷ ଭିତରେ ସମର୍ପଣ ଭାବନା ଆସିଯାଏ, ମଣିଷ ନିଜର ଭୁଲକୁ ବୁଝିପାରେ, ସେତେବେଳେ ଭଗବାନ ତାକୁ ସାହାଯ୍ୟ କରନ୍ତି। କହୁଛନ୍ତି ରାଗ ଦ୍ୱେଷାଦି ଭୟ ଶୂନ୍ୟ ଛାଡ଼ି ଯେ ମୋର ଶରଣାପନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ।
ହେଲେ ଯିଏ ମୋତେ ଶରଣାପନ୍ନ ହେଇଯାଏ, ସମର୍ପଣ କରିଦିଏ, ଆଜି ବାବୁଲୁ ତୁମେ ମୋ ପାଖରେ ସଂକଳ୍ପ କର, ଜୀବନରେ କେବେ ଆଉ କାହାକୁ ହଇରାଣ କରିବନି କି ମୁଣ୍ଡ ଭିତରେ ଶୈତାନ ବୁଦ୍ଧିକି ଡାକିବ ନାହିଁ। ବର୍ତ୍ତମାନ ସେ ପିଲାଟି କ'ଣ କରିଛି ନା କହିଲା, ମୁଁ ଆଜି ସଂକଳ୍ପ କଲି ଜୀବନରେ କେବେ କାହାକୁ ଆଉ ଗାଳି କରିବିନି କି ହଇରାଣ କରିବାକୁ ଚେଷ୍ଟା କରିବିନି କି ମୋ ମୁଣ୍ଡରେ ଶୈତାନ ବୁଦ୍ଧି ଦେବାକୁ ଚେଷ୍ଟା କରିବିନି କହିକିରି ତା ଗୋଡ଼ ତଳେ ପଡ଼ିଯାଇଛି ଏବଂ ତାଙ୍କ ପାଖରେ ସଂକଳ୍ପ କରିଛି। ଆଉ ମୋ ମାର ଯଥାର୍ଥତା ବି ଫେରିବାଲା ବୁଝେଇ ଦେଇଛନ୍ତି ଯେ ଆଜି ତୁମର ବାପା ମା ତୁମ ପାଇଁ କେତେ ଦୁଃଖ ପ୍ରକାଶ କରୁଥିବେ। କହୁଛି ପିଲାଟି ଯେ ମୋର ବାପା ନାହାନ୍ତି, ମୋର ମା ଅଛନ୍ତି। କହିଲେ, ବାବୁ, ଶାସନ କରିବା ପାଇଁ ସିନା ବାପା ତୋର ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ମାଟି ତୋ ଉପରେ ଭରସା କରିଛି ସେ ମା ତୋତେ କେତେ ଆଶା ନେଇଛି ତୁ ମହାନ ମଣିଷ ହେବୁ। ତେଣୁ ସେ ମାଆର କଥାକୁ କେବେ ତଳେ ପକେଇବୁ ନାହିଁ, ମାଆକୁ କେବେ କନ୍ଦେଇବୁ ନାହିଁ, ମାଆର କଥା ମାନିଥିବୁ। ଏବଂ ଏଇ ଯେଉଁ ପିଲାଙ୍କ ସାଙ୍ଗରେ ତୁ ସାଙ୍ଗ ହେଉଛୁ, ଏ ପିଲାଙ୍କ ସାଙ୍ଗ ତୁ ଛାଡ଼ିବୁ। ଭଲ ସାଙ୍ଗମାନଙ୍କ ସାଙ୍ଗେ ସାଙ୍ଗ ହେଲେ ବାପା ଭଲ ଜିନିଷ ମିଳିବ, ଖରାପ ସାଙ୍ଗ ସାଙ୍ଗରେ ସାଙ୍ଗ ହେଲେ ଖରାପ ରାସ୍ତାରେ ଯିବୁ। ଆଜିଠାରୁ ସଂକଳ୍ପ କରିଛି ସେଇ ପିଲା, ମୁଁ କେବେ ଆଉ ଖରାପ ସଙ୍ଗତ ହେବି ନାହିଁ, ଅଯଥାରେ ସମୟ ବର୍ବାଦ କରିବି ନାହିଁ। ଆପଣଙ୍କ ପାଖରେ ମୁଁ ବି ଆଜି ସଂକଳ୍ପ କରୁଛି, ଆଜିଠାରୁ ମୋର ଗୁରୁ ହେଲେ ଆପଣ। ତେଣୁ ଜୀବନରେ ସଂକଳ୍ପ ସବୁଦିନ ନିଅନ୍ତୁ, ସକାଳୁ ଉଠନ୍ତୁ, ପଜିଟିଭ୍ ସୋଚ ନିଅନ୍ତୁ, ଚିନ୍ତା କରନ୍ତୁ ଆଜି ଦିନ ଭିତରେ ମୋ ପାଇଁ କେହି ନ କାନ୍ଦନ୍ତୁ, ମୁଁ କାହାର ଅମଙ୍ଗଳ ନ କରେ। ଜଗତକୁ ଆଜି ଗୋଟାଏ ଦିନ ଭଗବାନ ମୋତେ ଜନ୍ମ ଦେଇଛି, କିଏ ଜାଣିଛି କାହାର କେତେବେଳେ ମୃତ୍ୟୁକାଳ ଆସି ପହଞ୍ଚିଯିବ। ଆଜି ଗୋଟେ ଦିନ ପାଇଁ ଉପରବାଲାକୁ thanks ଦିଅନ୍ତୁ। ଏଇ କାହାଣୀକି ଆମେ ଏଇଠି ରଖିବା, ସମୟ ଇସାରା ଦେଲାଣି। ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ ପୁଣି ମୁଁ ଆସିବି। ଆଜି ପାଇଁ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।